ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ମାତ୍ର 25 ଲକ୍ଷ ହିତାଧିକାରୀମାନଙ୍କୁ ରିଲିଜ୍ କରାଯାଇଛି ସୁଭଦ୍ରା ଟଙ୍କା। ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସିଥିଲେ ଏବଂ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ସୋ ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନ, ବାକି ଯେଉଁମାନେ ରହିଲେ ସେମାନେ ପାଇବେ କି ନାହିଁ? ଯଦି ପାଇବେ, କେବେ ପାଇବେ? କ'ଣ କିଛି ଭୁଲ ତ୍ରୁଟି ରହିଗଲା କି? ଯେତେବେଳେ ଆପଣ ଅନଲାଇନରେ ଆବେଦନ କରିଥିଲେ ସେତେବେଳେ କିଛି ଭୁଲ ରହିଯାଇଛି କି? ଏ ଚିନ୍ତା ବି ଲୋକଙ୍କ ମନରେ ଉଙ୍କି ମାରୁଛି। ସୋ ଆଜି ଆମେ ଜାଣିବା, କ୍ଲିଅର ହେବା ଯେ କ'ଣ କହିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ବି ଉଦ୍ବୋଧନ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ବୁଝେଇଛନ୍ତି ଏବଂ ଆମର ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ବି କହିଛନ୍ତି। ଆକ୍ଚୁଆଲି କ'ଣ ହେବ ଦର୍ଶକ ବନ୍ଧୁ, ଯେଉଁମାନେ 1 ଟଙ୍କା ପାଇଥିଲେ ସେମାନେ 4999 ଟଙ୍କା ପାଇଛନ୍ତି। 4999 ଟଙ୍କା ପ୍ଲସ୍ 1 ଟଙ୍କା, ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇଥିବ, ଦେଖିବେ ତାଙ୍କ ଆକାଉଣ୍ଟରେ। ସୋ ସେଇଭଳି ଫେଜ୍ ବାଇ ଫେଜ୍ ମିଳିବ ବୋଲି ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି। ପାର୍ଟ ବାଇ ପାର୍ଟ ଦିଆଯିବ, ଏକାଥରେ ସମସ୍ତଙ୍କୁ ଦିଆଯାଇପାରିବ ନାହିଁ। ଫେଜ୍ ବାଇ ଫେଜ୍ ଦିଆଯିବ। ଗୋଟେ ଫେଜ୍ରେ ଧରାଯାଉ 25 ଲକ୍ଷ ଲୋକଙ୍କୁ ପ୍ରଦାନ କରାଗଲା ସୁଭଦ୍ରା ଟଙ୍କା, ପୁଣି ସେଇଭଳି ଆଉ ଗୋଟିଏ ଫେଜ୍ ହେବ, ସେ ଫେଜ୍ରେ କିଛି ହିତାଧିକାରୀମାନଙ୍କୁ ଦିଆଯିବ। ପୁଣି ଗୋଟିଏ ଫେଜ୍ ହେବ, ସେଇ ଫେଜ୍ରେ କିଛି ହିତାଧିକାରୀମାନଙ୍କୁ ଦିଆଯିବ। ଏହିଭଳି ଏହି ଯେଉଁ ପ୍ରକ୍ରିୟାଟି ଚାଲିବ ସେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାହା କାଲି ନ୍ୟୁଜ୍ରୁ ଜଣାପଡ଼ିଲା ଯେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ସୋ ଆପଣଙ୍କର ଟେନସନ୍ ନେବାର କିଛି ନାହିଁ। ଆଉ ଗୋଟିଏ ଟେନସନ୍ ଲୋକଙ୍କୁ ଖାଉଛି ଯେ ଆମର ଯେଉଁ ଫର୍ମଟି ଆପଣ ପକାଇଛନ୍ତି, ଫର୍ମଟି ଠିକ୍ ଭାବରେ ପଡ଼ିଛି କି ନାହିଁ, ବହୁତ ଟେନସନ୍। ଯଦି ଘରର 5 ଜଣ ମହିଳା ଆବେଦନ କରିଛନ୍ତି, 4 ଜଣ ମହିଳାକୁ ଆସିଯାଇଛି ଆଉ ଜଣେ ମହିଳା ବାକି ରହିଗଲା, ତାହେଲେ କାମ ସରିଗଲା। ସେ ମହିଳା ଜଣକ ଆସିକି CSC centre କିମ୍ବା MSK centre ଆଗରେ ଧାରଣା ଦେବ, କାହିଁକି ମୋର ଆସିନାହିଁ, ମୋର ଫର୍ମଟି ଭୁଲ କରିଦେଇଛନ୍ତି ଆପଣ। ସୋ ମା ମାନେ ଭଉଣୀମାନେ ଶୁଣନ୍ତୁ, ଯେଉଁ CSK ବନ୍ଧୁମାନେ ହୁଅନ୍ତୁ କିମ୍ବା ଆମର ସରି ଯେଉଁ MSK ବନ୍ଧୁମାନେ ହୁଅନ୍ତୁ କିମ୍ବା CSC centre ବାଲା ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ କେବଳ ଆବେଦନ କରିବା। ମନେ ରଖନ୍ତୁ, ଆପଣ ଯେଉଁ ଆଧାର କାର୍ଡ଼ ଦେଲେ, ଆଧାର ବେସ୍ରେ ସେ ଆବେଦନ କଲେ, ସେଥିରେ କୌଣସି ଭୁଲ ତ୍ରୁଟି ହେବାର ନାହିଁ। ଆପଣଙ୍କ ଆଧାର କାର୍ଡ଼ ହିସାବରେ ସେ ନାଁ ଅଟୋମେଟିକ୍ ଆସିବ। ମୋବାଇଲ ନମ୍ବର ଏଣ୍ଟର କରିବେ, ମୋବାଇଲ ନମ୍ବର ଭୁଲ ହେଲେ ବି କିଛି ଅସୁବିଧା ନାହିଁ, କେବଳ ମେସେଜ୍ ପାଇଁ ଆପଣଙ୍କୁ କୁହାଯାଉଛି। ଆଧାରରେ ଲିଙ୍କଡ ମୋବାଇଲ ଥିଲେ ଅଟୋମେଟିକ୍ ସେଠିକି ମେସେଜ୍ ଯିବ। ଆଡ୍ରେସ୍ ଖାଲି ଚୁଜ୍ କରିବେ, ବ୍ୟାଙ୍କ ଦେବାର ନାହିଁ। ସୋ ଭୁଲର ପ୍ରଶ୍ନ ଉଠୁଛି କେଉଁଠୁ? ଆଉ ଏ କଥା ବି ପ୍ରଭାତୀ ପରିଡ଼ା କହିଛନ୍ତି, ଯଦି କିଛି ମାଇନର ଭୁଲ ଥାଏ ତାହେଲେ ତାକୁ ବି ଏକ୍ସକ୍ୟୁଜ୍ କରାଯିବ। ମାଇନର ଭୁଲ ବାଇଚାନ୍ସ ଧରାଯାଉ ଆପଣଙ୍କର ଗାଁ ଗୋଟେ ଅଛି, ସେ ଅନ୍ୟ ଗାଁ ସିଲେକ୍ଟ କରିଦେଇଛନ୍ତି, ମୋବାଇଲ ନମ୍ବର ଅଲଗା ଦେଇଛନ୍ତି, ନୋ ପ୍ରୋବ୍ଲେମ୍। ସେ କେସ୍ରେ କ'ଣ ହେବ ଆପଣ ଟିକେ ନ୍ୟୁଜ୍ ଦେଖିଲେ ଜାଣିପାରିବେ। ସେ କେସ୍ରେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆପଣଙ୍କର ଆଧାର ଡାଟାକୁ ପ୍ରାୟୋରିଟି ଦିଆଯିବ। ଆଧାରରେ ଯାହା ଅଛି ଡିଟେଲ୍ ତାହାକୁ ପ୍ରାୟୋରିଟି ଦିଆଯିବ, ଆପଣ ମାନୁଆଲି ଯାହା ଭରିଛନ୍ତି ତାକୁ ପ୍ରାୟୋରିଟି ଦିଆଯିବ ନାହିଁ। ସୋ ଭୁଲର କୌଣସି କାରଣ ନାହିଁ। ଯଦି ଆପଣ ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି, ଜଣେ ଯୋଗ୍ୟ ହିତାଧିକାରୀ ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି, ତାହେଲେ ଆପଣ ନିଶ୍ଚିତ ପାଇବେ ସୁଭଦ୍ରା ଟଙ୍କା। ଏହା ହେଉଛି 100ରୁ 100 କନଫର୍ମ। ଆପଣ ନିଶ୍ଚିତ ହୋଇ ଘରେ ବସନ୍ତୁ। ହୁଏତ ଆଗ ପଛ ହୋଇକି ମିଳିବ, କାହିଁକିନା ଏକାଥରେ ଏତେ ଲୋକଙ୍କୁ ମ୍ୟାନେଜ୍ କରିହେବ ନାହିଁ। ପାଖାପାଖି ଯାହା ନ୍ୟୁଜ୍ 80-85 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ଆବେଦନ କରିଛନ୍ତି। ସୋ ଏମାନଙ୍କୁ କଣ୍ଟ୍ରୋଲ କରିବା ଆକ୍ଚୁଆଲି ନିଜେ ଚିନ୍ତା କରନ୍ତୁ, ଏତେ ଲୋକଙ୍କୁ ଏଣ୍ଟ୍ରି କରିକି ପଇସା ପଠାଇବା, ଯାହାହେଲେ ସେମାନଙ୍କର ବେନିଫିସିଆରୀ ଏଣ୍ଟ୍ରି ତ ହେଉଥିବ ନା। ବେନିଫିସିଆରୀ ୱାନ୍ସ ଏଣ୍ଟ୍ରି ହେଇଗଲା କତୁରୁ ସେକେଣ୍ଡ କିସ୍ତି ଆପଣଙ୍କୁ ଇଜି ହେଇଯିବ। ସୋ ପ୍ରଥମ କିସ୍ତି ପାଇଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଯୋଜନାଟି ଆରମ୍ଭ ହେଉଛି, ସୋ ନିଶ୍ଚିତ ଭାବରେ ଟିକେ ଡିଫିକଲ୍ଟ ହେଉଥିବ ସେମାନଙ୍କୁ। ସେଇଥିପାଇଁ ଫେଜ୍ ବାଇ ଫେଜ୍ ଦେବେ। କିଛି ନେକ୍ସଟ ଫେଜ୍ ଆରମ୍ଭ ହେବ, ନେକ୍ସଟ ଫେଜ୍ ଆରମ୍ଭ ହେଲେ ସେମିତି 1 ଟଙ୍କା କିଛି ଲୋକଙ୍କୁ ଯିବ, ତାପରେ 4999 ଟଙ୍କା କିଛି ଲୋକଙ୍କୁ ଯିବ। ଏଇଭଳି ଫେଜ୍ ବାଇ ଫେଜ୍ ଦିଆଯିବ। ସୋ ଯଦି ଆପଣଙ୍କର କିଛି ସନ୍ଦେହ ଅଛି ତାହେଲେ ଆପଣ toll free number 14678, toll free number, ସେ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ସେ ବୁଝେଇ ଦେବେ ଯେ କ'ଣ ହେଇଛି କ'ଣ ନାହିଁ, ଆପଣଙ୍କର ଫର୍ମ ରିଜେକ୍ଟ ହୋଇଛି କ'ଣ ହେଇଛି। ସେ କଥା ଜନସେବା କେନ୍ଦ୍ର କହିପାରିବେ ନା ମୋ ସେବା କେନ୍ଦ୍ର ବାଲା କହିପାରିବେ। ସେମାନଙ୍କ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ସେମାନେ ଆବେଦନ କରିବାର ଦାୟିତ୍ୱ ସେମାନଙ୍କର ଥିଲା, ସେମାନେ ଆବେଦନ କଲେ, ଆପଣଙ୍କୁ ପ୍ରାପ୍ତି ସ୍ୱୀକାର ପତ୍ର ପ୍ରଦାନ କଲେ। That's the duty of a CSC center person and the MSK center person. So ସେଥିପାଇଁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ କି ସେମାନଙ୍କୁ ବ୍ୟସ୍ତ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ମୋର ରିକ୍ୱେଷ୍ଟ। ପଇସା ଆପଣଙ୍କୁ ମିଳିବ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଯଦି ଆପଣଙ୍କ ପାଖରେ ଗାଇଡ଼ଲାଇନ୍ ଆପଣ ସାଟିସ୍ଫାଏ କରୁଛନ୍ତି, ଗାଇଡ଼ଲାଇନ୍ ଭିତରେ ଆପଣ ଆସୁଛନ୍ତି, ପଛପଟରେ ଯେଉଁ ଫର୍ମ ପଛପଟରେ ଆପଣ ଭରିଥିଲେ, ଯଦି ସେ ଯେଉଁ 10 11ଟି ଦିଆଯାଇଛି ଗାଇଡ଼ଲାଇନ୍ରେ, ତାହା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନିଶ୍ଚିତ ପାଇବେ, ନିଶ୍ଚିତ ପାଇବେ, ନିଶ୍ଚିତ ପାଇବେ। ମୁଁ ବାରମ୍ବାର ଏଇ ଭିଡ଼ିଓ ଏଇଥିପାଇଁ କରୁଛି ଯେ ଲୋକମାନଙ୍କ ମନରେ ସନ୍ଦେହ, ଲୋକମାନେ କେବଳ ଖାଲି ବଜାର ଘାଟ ବୁଲିକି ଜନସେବା କେନ୍ଦ୍ରକୁ ଯା, ଏଠିକି ଯା, ବ୍ୟାଙ୍କକୁ ଯା, ମୋ ସେବା କେନ୍ଦ୍ରକୁ ଯାଅ, ଏକୁ ପଚାର, ତାକୁ ପଚାର, ଏଇ ଯେଉଁ ଅସୁବିଧାଟିର ସମ୍ମୁଖୀନ ଆପଣ କାହିଁକି ହେଉଛନ୍ତି? ଆପଣ ନ୍ୟୁଜ୍ ଦେଖିଲେ ଜାଣିପାରିବେ, ନହେଲେ ମୋ ଚ୍ୟାନେଲ୍ ଦେଖନ୍ତୁ। ମୋ ଚ୍ୟାନେଲରେ ମୁଁ ଯାହା ନ୍ୟୁଜ୍ ବେସିସ୍ରେ ହୁଏ, ଆପଣଙ୍କୁ ସତ କଥାଟି କୁହେ। ସୋ ସତ କଥା ଜାଣିବା ପାଇଁ ହେଲେ ମୋ ଚ୍ୟାନେଲ୍ ନିହାତି ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମିଛ କଥାରେ ଭାସି ଯାଆନ୍ତୁ ନାହିଁ। କିଏ ଆପଣ ପାଇନାହାନ୍ତି ମାନେ ଆପଣଙ୍କୁ ଟିକେ ଖରାପ ଲାଗିପାରେ। ଅନ୍ୟ ଲୋକମାନେ ଯଦି କହିବେ, ଆପଣ ସଡନଲି ରିଆକ୍ଟ କରିବେ, କାହିଁକିନା 5000 ଟଙ୍କା ମୁଁ ପାଇନି, ସିଏ ପାଇଗଲା, ମୋ ଫ୍ୟାମିଲିରେ ଚାରିଜଣ ଲୋକ ପାଇଲେ, ମୁଁ ପାଇନି। ଏସବୁ କଥାକୁ ଛାଡ଼ନ୍ତୁ। ନେକ୍ସଟ କଥା ହେଉଛି ଦର୍ଶକ ବନ୍ଧୁ, eKYC pending, eKYC pending ସିଏ ଗୋଟେ ଚାଲିଛି, ଏ ପର୍ଯ୍ୟନ୍ତ ବି ଚାଲିଛି। ମୁଁ ଭିଡ଼ିଓ ତା ବିଷୟରେ କରିସାରିଲିଣି। eKYC ଯେଉଁ କଥା କୁହାଯାଉଛି ନ୍ୟୁଜ୍ରେ, eKYC ଆପଣଙ୍କର ଯେଉଁ ସୁଭଦ୍ରା ଆବେଦନର eKYC କିଛି ନାହିଁ। eKYC ହେଉଛି ଆପଣଙ୍କର ବ୍ୟାଙ୍କର। ଯଦି ଆପଣଙ୍କର DBT link ବା ଆଧାର ସିଡ଼ିଂ ହୋଇନାହିଁ ବ୍ୟାଙ୍କରେ, ତାହେଲେ ଆପଣଙ୍କର ଟଙ୍କା ଆସିବ ନାହିଁ। ଏହା ହେଉଛି ନିହାତି ସତ। ଆଉ ଗୋଟେ କାମ କରିବେ, ଯଦି ଆପଣ ଆଧାର ସିଡ଼ିଂ କରିନାହାନ୍ତି, ତାହେଲେ ଆପଣ ନିଜେ କରିପାରିବେ ଘରେ ବସିକି। ମୋର ପୂର୍ବ ଏପିସୋଡ଼ ଦେଖନ୍ତୁ, ତାରି ବିଷୟରେ ହେଇଛି ଯେ ଆପଣ କେମିତି ନିଜେ ଘରେ ବସିକି ଆଧାର ସିଡ଼ିଂ ବା DBT link କରିପାରିବେ, DBT enable କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ସେ ଏପିସୋଡ଼ଟି ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ଯିବାର ନାହିଁ, ଆପଣ ନିଜେ ଘରେ ବସିକି କରିପାରିବେ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଇଛନ୍ତି, ଏହା କନଫର୍ମ ନୁହେଁ ଯେ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିଥିବ, କାହିଁକିନା ଆପଣ ବି କନଫର୍ମ ନୁହନ୍ତି ଯେ ଆପଣଙ୍କର DBT enable ବା ଆଧାର ସିଡ଼ିଂ କେଉଁ ଆକାଉଣ୍ଟରେ ହେଇଛି। ସପୋଜ ମୋର ଚାରିଟି ଆକାଉଣ୍ଟ ଅଛି, ତାହେଲେ ଚାରିଟି ଯାକ ଆକାଉଣ୍ଟ ଆପଣ ଚେକ୍ କରନ୍ତୁ। ଚାରିଟି ଯାକ ଆକାଉଣ୍ଟ ଭିତରୁ ଯେକୌଣସି ଗୋଟିଏ ଆକାଉଣ୍ଟକୁ ନିହାତି ଟଙ୍କା ଆସିଥିବ, ଯଦି ଆପଣଙ୍କ ନମ୍ବର ପଡ଼ିଥିବ। ଲୋକମାନେ କନଫ୍ୟୁଜନ୍ ହେଉଛନ୍ତି ଯେ ମୁଁ ଷ୍ଟେଟ୍ ବ୍ୟାଙ୍କ ଦେଇଥିଲି, ଅନ୍ୟ ବ୍ୟାଙ୍କ ଆକାଉଣ୍ଟ କେମିତି ଯିବ? ଷ୍ଟେଟ୍ ବ୍ୟାଙ୍କ ଖାଲି ନାଁ ଦେଇଥିଲେ, କିନ୍ତୁ ଆକ୍ଚୁଆଲି DBT ଲିଙ୍କରେ ପଇସା ଯିବ। ପରବର୍ତ୍ତୀ ଷ୍ଟେପ୍ରେ 2-3 ଦିନ ପରେ ପ୍ରଥମେ ବ୍ୟାଙ୍କର ଅପସନ୍ ଅନଲାଇନ୍ରେ ଉଠାଇ ଦିଆଗଲା, କାହିଁକିନା ବ୍ୟାଙ୍କର ଅପସନ୍ ଆବଶ୍ୟକତା ହିଁ ନାହିଁ। କେବଳ ଆଧାର ବେସ୍ରେ ଆପଣଙ୍କ ପେମେଣ୍ଟ ହେବ। ଆଧାର ସିଡ଼ିଂ ଯେଉଁ ବ୍ୟାଙ୍କରେ ଥିବ, ସେଇ ବ୍ୟାଙ୍କକୁ ଆପଣଙ୍କ ଟଙ୍କା ଅଟୋମେଟିକ୍ ଯିବ। ସୋ ବ୍ୟାଙ୍କ ନାଁ ବି କିଛି ଆବଶ୍ୟକ ନାହିଁ, କେବଳ ଫର୍ମରେ ଆପଣ ବ୍ୟାଙ୍କ ନାଁ ଭରୁଛନ୍ତି, ସେଟା ହେଉଛି ନର୍ମାଲ, କିଛି ଇଏ ନାହିଁ। ସୋ ଯଦି ଆପଣ ଚାରି ପାଞ୍ଚଟି ବ୍ୟାଙ୍କ ଅଛି, ଚାରି ପାଞ୍ଚଟି ବ୍ୟାଙ୍କର ଆକାଉଣ୍ଟ ଆପଣ ଚେକ୍ କରନ୍ତୁ। ଆକାଉଣ୍ଟ ଯଦି ଇନ୍ଆକ୍ଟିଭ୍ ଅଛି, ତାକୁ ଆକ୍ଟିଭେଟ୍ କରନ୍ତୁ। ମ୍ୟାକ୍ସିମମ୍ ମହିଳାମାନଙ୍କର କ'ଣ, ଆକାଉଣ୍ଟ ଖୋଲି ଦେଇଛନ୍ତି, ଆକାଉଣ୍ଟ ଖୋଲିଲା ପରଠୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅପରେଟ୍ ହିଁ ହୋଇନାହିଁ। କେମିତି ଟଙ୍କା ଯିବ ସେଠିକି, ସେଟା ଚିନ୍ତା କରନ୍ତୁ। eKYC ଆପଣ ବ୍ୟାଙ୍କରେ କରିବେ, ଆଧାର ସିଡ଼ିଂ ବ୍ୟାଙ୍କରେ କରିବେ। eKYC ଆଧାର ସିଡ଼ିଂ ତାହା ଫର୍ମରେ ହୁଏନି କି CSC ସେଣ୍ଟରରେ ହୁଏନି। ଆପଣ ନିଜେ କରିପାରିବେ ଆଧାର ସିଡ଼ିଂ, ତା ପ୍ରୋସିଡ଼ିଓର ମୁଁ କହିଦେଇଛି, ଆପଣ ନିଜେ କରିପାରିବେ। ଯେକୌଣସି ବ୍ୟାଙ୍କର ଆଧାର ସିଡ଼ିଂ ହେଉ, ଆପଣ ନିଜେ କରିପାରିବେ। ପୂର୍ବ ଏପିସୋଡ଼ ଆପଣ ଦେଖିପାରନ୍ତି କିମ୍ବା I ବଟନ୍ରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ସେଇ ଭିଡ଼ିଓର, ଆପଣ ସେଠୁ ବି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ମୋବାଇଲ ନମ୍ବର ଅଲଗା ହେଇଯାଇଛି। ମ୍ୟାକ୍ସିମମ୍ ଲୋକ କହୁଛନ୍ତି ମୋବାଇଲ ନମ୍ବର ଅଲଗା। ମୋବାଇଲ ନମ୍ବର ଯଦି ଅଲଗା ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଧାରରେ ଯେଉଁ ଆଧାର ଲିଙ୍କ ମୋବାଇଲ ଅଛି, ସେ ହେଉଛି ଆଧାର OTP ପାଇଁ। ଯଦି ବ୍ୟାଙ୍କରେ ଆପଣ ଆଉ କାହାର ମୋବାଇଲ, ଘରର ପରିବାରର ଆଉ କୌଣସି ମେମ୍ବରର ମୋବାଇଲ ନମ୍ବର ଦେଇଛନ୍ତି, ତାହେଲେ ସେଥିରେ ବି କୌଣସି ଅସୁବିଧା ନାହିଁ, ସେଥିରେ ବି ଆପଣ ଟଙ୍କା ପାଇବେ। ଯଦି ଆପଣ ବ୍ୟାଙ୍କରେ ମୋବାଇଲ ନମ୍ବର ଦେଇନାହାନ୍ତି, ତଥାପି ଟଙ୍କା ପାଇବେ। ଆଉ କିଛି ଅସୁବିଧା ଅଛି? କାହିଁକିନା ଦେଖନ୍ତୁ, ସେ ଗୋଟେ କଜ୍ ନୁହେଁ ଆପଣଙ୍କ ଟଙ୍କା ମିଳିବାର। କେବଳ ଆଧାର ସିଡ଼ିଂ ଗୋଟିଏ କଜ୍, DBT link ଯେଉଁଟା କୁହାହେଉଛି ସେଇଟା ଗୋଟିଏ କଜ୍, ଆକାଉଣ୍ଟ ଇନ୍ଆକ୍ଟିଭ୍ ଥିଲେ କଜ୍। ଆକାଉଣ୍ଟଟି ଯଦି ଆପଣଙ୍କର ବନ୍ଦ ହେଇଯାଇଛି, ତାହେଲେ ଟଙ୍କା କେମିତି ଆସିବ? ଆପଣଙ୍କର ଆଧାର ସିଡ଼ିଂ ଥାଉ କି ନଥାଉ, ଆଧାର ସିଡ଼ିଂ ଅଛି ସେ ବ୍ୟାଙ୍କରେ, ସେ ବ୍ୟାଙ୍କରେ ଆକାଉଣ୍ଟ 6 ମାସ କି ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି, ସେ ଆକାଉଣ୍ଟକୁ ପଇସା ଯିବନି କେବେ। ସୋ ବ୍ୟାଙ୍କର ଡିଟେଲ୍ସଟା ଆପଣ ବ୍ୟାଙ୍କରେ ଭେରିଫାଏ କରନ୍ତୁ, ଆରାମସେ ଯାଇକି ଭେରିଫାଏ କରନ୍ତୁ। ସମୟ ଅଛି, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏଇ କିସ୍ତି ଚାଲି ରହିବ। ପ୍ରଥମ କିସ୍ତି ଫେଜ୍ ବାଇ ଫେଜ୍ ଆପଣଙ୍କୁ ଟଙ୍କା ଦିଆଯିବ, ଯାହା ନ୍ୟୁଜ୍ରେ ଶୁଣାଗଲା। ସୋ ନେକ୍ସଟ ଆପଣଙ୍କର କିଛି ଯଦି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଯେଉଁ ଜିନିଷ ଫର୍ମ ଡିପୋଜିଟ୍ ନେଇ ବି ବହୁତ ଲୋକଙ୍କର କନଫ୍ୟୁଜନ୍। ଫର୍ମ ଡିପୋଜିଟ୍ ହେଉଛି ଜନସେବା କେନ୍ଦ୍ରର ଦାୟିତ୍ୱ, MSK centre ବାଲାଙ୍କର ଦାୟିତ୍ୱ, କିମ୍ବା ଆମର ଯେଉଁ ହାୟର ଅଥରିଟି ରହିଲେ ସେମାନଙ୍କ ଇନଫର୍ମେସନ୍ ହିସାବରେ ଆମେ ଫର୍ମ ଡିପୋଜିଟ୍ କରିବୁ, କେଉଁଠି କରିବୁ, କ'ଣ କରିବୁ, ସେ ଡିଟେଲ୍ସ ସେ ଆମକୁ ଦେବେ। ସୋ ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଫର୍ମ ଏପର୍ଯ୍ୟନ୍ତ ବି ଯାଇନାହିଁ, କିନ୍ତୁ ଲୋକ ଟଙ୍କା ପାଇଲେଣି, ଆପଣ ବି ପାଇବେ। ଯେଉଁ ରଙ୍ଗ ଏଣ୍ଟ୍ରି ହେଇଥିଲା, ମୁଁ ବାରମ୍ବାର କହୁଛି ଦର୍ଶକ ବନ୍ଧୁ, ମୁଁ ଯେତିକି କରିଥିଲି, ମୁଁ ବି ସେଦିନ 25-30ଟା ଏଣ୍ଟ୍ରି କରିଛି। ଯେଉଁ 7 ତାରିଖ ଦିନ ଯେଉଁ ଏଣ୍ଟ୍ରି ହେଇଥିଲା, ସେଥିରେ ବି ମୋର 5-7 ଜଣ ଲୋକ ପାଇଛନ୍ତି। ଖାଲି ରଙ୍ଗ ଏଣ୍ଟ୍ରି, ରଙ୍ଗ ଏଣ୍ଟ୍ରି କଲେ, ରଙ୍ଗ ଏଣ୍ଟ୍ରି କିଛି ନୁହେଁ, ସେଟା ଗୋଟେ ଅଲଗା ଆଇଡ଼ିରେ ଏଣ୍ଟ୍ରି ହେଇଯାଇଥିଲା।
ତାହା ବି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର KYC pending ଦେଖାଉଛି, ସେମାନେ ବି ଟଙ୍କା ପାଇଛନ୍ତି। ଏମିତି ଭାଗ ଭାଗ କରି ଟଙ୍କା ଦିଆଯାଇଛି, ଏମିତି ନୁହେଁ ଯେ ସିରିଏଲ୍ ଦିଆଯାଇଛି। ମୁଁ ଦେଖୁଥିଲି, ପ୍ରଥମେ ଯିଏ ଆବେଦନ କରିଛନ୍ତି ସେମାନଙ୍କ ଭିତରୁ କିଛି ପାଇଛନ୍ତି, 2 ନମ୍ବର ଦିନରେ କିଛି ଲୋକ ପାଇଛନ୍ତି, 3 ନମ୍ବର ଦିନରେ କିଛି ଲୋକ ପାଇଛନ୍ତି। ଏମିତି ମୁଁ ଯେଉଁ 12-13 ତାରିଖ ପର୍ଯ୍ୟନ୍ତ ଯେତିକି ଏଣ୍ଟ୍ରି କରିଛି, ସେମାନଙ୍କ ଭିତରୁ କିଛି କିଛି ଲୋକ ପାଇଛନ୍ତି। ସୋ ଆପଣଙ୍କର ବି ନିଶ୍ଚିତ ମିଳିବ, କାହିଁକିନା ସେଇ ଦିନରେ ଏଣ୍ଟ୍ରି ହେଇଛି ମାନେ ଆପଣଙ୍କର ବି ଭ୍ୟାଲିଡ଼ ଏଣ୍ଟ୍ରି, ସେମାନେ ବି ଟଙ୍କା ପାଇଛନ୍ତି, ସେମାନଙ୍କର ବି ଭ୍ୟାଲିଡ଼ ଏଣ୍ଟ୍ରି। ସୋ ବ୍ୟସ୍ତ ହୁଅନ୍ତୁନି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଟଙ୍କା ପାଇବେ। ଏ ନେଇ ବ୍ୟସ୍ତ ହେବା କିମ୍ବା କାହାକୁ ବ୍ୟସ୍ତ କରିବା ମୋ ହିସାବରେ ଠିକ୍ ନୁହେଁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ଏବଂ ଟଙ୍କା ପାଇନାହାନ୍ତି, ତାହେଲେ କ'ଣ କରିବେ? କିଛି କରିବାର ଆବଶ୍ୟକତା ନାହିଁ ଆପଣଙ୍କର। ଯଦି ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କକୁ ଯାଆନ୍ତୁ, ନହେଲେ ଅନ୍ୟ କୌଣସି ଅସୁବିଧା ନାହିଁ, ଆପଣ ନିଶ୍ଚିତ ଟଙ୍କା ପାଇବେ। ଧୈର୍ଯ୍ୟ ଧରିକି ବସନ୍ତୁ। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଯାଇଛି। ମାର୍ଚ୍ଚ 8 ତାରିଖ ଭିତରେ ଆପଣ ପ୍ରଥମ କିସ୍ତି ନିଶ୍ଚିତ ପାଇବେ। ଯଦି ନ ପାଇଲେ ନେକ୍ସଟ ଆପଣ କମ୍ପ୍ଲେନ୍ କରିପାରନ୍ତି। ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେଇଠି କମ୍ପ୍ଲେନ୍ କରିପାରିବେ। ଅନ୍ୟ କେହି ଆପଣଙ୍କର କମ୍ପ୍ଲେନ୍ ଶୁଣିବେନି କି କାହାକୁ ପଇସା ଦେଇକି ବି କରିବା ଆପଣଙ୍କର ଆବଶ୍ୟକତା ନାହିଁ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।